କେନ୍ଦ୍ରାପଡ଼ା ଜିଲ୍ଲାର ଆଉ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ପାଟକୁରା। 1980 ମସିହା ଉପନିର୍ବାଚନରେ ଏଠାରୁ ହିଁ ବିଜୟ ମହାପାତ୍ରଙ୍କ ରାଜନୈତିକ ଜୟଯାତ୍ରା ଆରମ୍ଭ ହୋଇଥିଲା। ପାଟକୁରାରୁ ଲଗାତାର ଚାରିଥର ବିଧାୟକ ହୋଇଥିବା ବିଜୟ ଚାରିଥର ପରାଜୟର ବି ସାମ୍ନା କରିଛନ୍ତି। ଆଗାମୀ 2024 ସାଧାରଣ ନିର୍ବାଚନରେ ବିଧାୟିକା ସାବିତ୍ରୀ ଅଗ୍ରୱାଲା ଲଢ଼ିବେ ନାହିଁ। ପୁଅ ସଞ୍ଜୟଙ୍କ ପାଇଁ ଟିକେଟ୍ ଆଣିବାକୁ ସେ ଲବି କରୁଛନ୍ତି। ନିକଟରେ ଏକ ଦଳୀୟ ସମ୍ମିଳନୀରେ ସାବିତ୍ରୀ କହିଥିଲେ ଯେ, ମୋ ପୁଅ ସଞ୍ଜୟ ଆପଣଙ୍କୁ ଲାଗିଲା। ସେ ତା ବାପାଙ୍କ ପରି ଆପଣମାନଙ୍କ ସେବା କରିବ। ତେବେ ଅଗ୍ରୱାଲ ପରିବାରର ଝିଅ ମଧୁମିତା ମଧ୍ୟ ବିଜେଡି ଟିକେଟ୍ ରେସ୍ରେ ରହିଛନ୍ତି। ପ୍ରାୟ 50 ଆସନରେ ବିଜେଡି ମହିଳାଙ୍କୁ ପ୍ରାର୍ଥୀ କରିବାକୁ ଯୋଜନା କରୁଛି। ତେଣୁ ସେ ଆଶାୟୀ ରହିବା ସ୍ୱାଭାବିକ। ଏମାନଙ୍କ ବ୍ୟତୀତ ଅବସରପ୍ରାପ୍ତ ଅଧ୍ୟାପକ ଅଜୟ ରାଉତ ଓ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ ମଧ୍ୟ ଟିକେଟ୍ ପାଇଁ ଲବି କରୁଛନ୍ତି। ଏସବୁ ରାଜନୈତିକ ଅଙ୍କ ଭିତରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବି ଚର୍ଚ୍ଚାରେ ରହିଛନ୍ତି। ବିଜୟଙ୍କ ଭଳି ସେ ମଧ୍ୟ ପାଟକୁରାରେ ଜୋରଦାର ସଂଗଠନ କରୁଛନ୍ତି। ଏପରିକି ସେ ପାଟକୁରାରୁ ବିଜେଡି ପ୍ରାର୍ଥୀ ଭାବେ ଉଭା ହୋଇପାରନ୍ତି ବୋଲି କୁହାଯାଉଛି। କିନ୍ତୁ ବିଜୟ ମହାପାତ୍ର ନିଜେ ଲଢ଼ିବେ ନା ତାଙ୍କ ପୁଅ ଅରବିନ୍ଦ ଲଢ଼ିବେ, ସେହି ଚିତ୍ର ଏବେ ବି ଅସ୍ପଷ୍ଟ ରହିଛି। ଖାଲି ସେତିକି ନୁହେଁ, ପାଟକୁରା ନା ମହାକାଳପଡ଼ା, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ସେହିପରି ବର୍ତ୍ତମାନ ମହାକାଳପଡ଼ାର ବିଧାୟକ ଥିବା ଅତନୁ ସବ୍ୟସାଚୀ ନାୟକଙ୍କ ଭାଇ ଶାନ୍ତନୁ ସବ୍ୟସାଚୀ ମଧ୍ୟ ପାଟକୁରାରୁ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ପାଟକୁରା ଓ ମହାକାଳପଡ଼ାରେ ଏବେ ନୂତନ ରାଜନୈତିକ ସମୀକରଣକୁ ନେଇ ଆଲୋଚନା ହେଉଛି। ବିଜୟ ଅରବିନ୍ଦ, ଅତନୁ ଶାନ୍ତନୁ ସମୀକରଣ ଦେଖିଲେ ପାଟକୁରା ଓ ମହାକାଳପଡ଼ାରେ ରାଜନୈତିକ ବୁଝାମଣା ହେବାର ସମ୍ଭାବନା ରହିଛି। ରାଜନୈତିକ ବୁଝାମଣାରେ ଅତନୁ ସବ୍ୟସାଚୀ ମହାକାଳପଡ଼ା ଛାଡ଼ି ପାଟକୁରାରୁ ପ୍ରାର୍ଥୀ ହେବା ଓ ବିଜୟ କିମ୍ବା ପୁଅ ଅରବିନ୍ଦଙ୍କୁ ମହାକାଳପଡ଼ା ଆସନ ଛାଡ଼ିବା କିଛି ଅସମ୍ଭବ ନୁହେଁ ବୋଲି ରାଜନୈତିକ ସମୀକ୍ଷକଙ୍କ ମହଲରେ ହେଉଛି ଚର୍ଚ୍ଚା। ଅନ୍ୟପଟେ ପାଟକୁରାରୁ ବିଜେପି ଟିକେଟ୍ ଲବିରେ ଯୁବନେତା ତେଜେଶ୍ୱର ପରିଡ଼ା, ମାନସ ରଞ୍ଜନ ମହାନ୍ତି ଓ ଉମାକାନ୍ତ ପଟ୍ଟନାୟକଙ୍କ ଭଳି ନେତା ରହିଛନ୍ତି। ତେବେ ତେଜେଶ୍ୱରଙ୍କ ପଲା ଭାରି ଥିବା କୁହାଯାଉଛି। ଅନ୍ୟପକ୍ଷରେ କଂଗ୍ରେସ ଆଶାୟୀ ପ୍ରାର୍ଥୀ ଭାବେ ପୂର୍ବତନ ବିଧାୟକ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ନାମ ଉଠୁଥିବା ବେଳେ ଯୁବନେତା ରତିକାନ୍ତ କାନୁନଗୋ ମଧ୍ୟ ଆଶାୟୀ ପ୍ରାର୍ଥୀ ଭାବେ ନିଜର ସଂଗଠନକୁ ସଜାଡୁଥିବା ଦେଖିବାକୁ ମିଳୁଛି। ଏସବୁ ଭିତରେ ସମସ୍ତଙ୍କ ନଜର ବିଜୟ ମହାପାତ୍ରଙ୍କ ଉପରେ। ବିଜୟଙ୍କ ନିଷ୍ପତ୍ତି ହିଁ ବିଜେଡି ଓ ବିଜେପିର ଅଙ୍କ ଓଲଟପାଲଟ କରିବ ବୋଲି କୁହାଯାଉଛି। କେନ୍ଦ୍ରାପଡ଼ାରୁ ଉତ୍କଳ କେଶରୀଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।